ନମସ୍କାର। କେମିତି ଅଛନ୍ତି ଆପଣମାନେ? ଈଶ୍ୱରଙ୍କ କୃପା ସଦା ସର୍ବଦା ଆପଣଙ୍କ ଉପରେ ରହିଥାଉ, ଏତିକି କାମନା। ଆ ଭିତରେ ଢେର ଦିନ ବିତିଗଲାଣି, ଅଥଚ ଋତୁର ମହ୍ଲାର ସାହିତ୍ୟ ଓ ସଂସ୍କୃତିର ପରିସରରେ ନୂଆ ପୃଷ୍ଠାଟିଏ ଆପଣଙ୍କ ପାଇଁ ଖୋଲିପାରିନି ମୁଁ ଏଯାଏଁ। ଏଇ ଥରହର ସମୟକୁ ନେଇ ଦୁଶ୍ଚିନ୍ତା ବ୍ୟତୀତ ମୁଣ୍ଡରେ ଆଉ କିଛି ପଶୁନି। ସବୁ ସମୟରେ ଦୁଃସମ୍ବାଦ, କିଛି ଭଲ ଲାଗୁନି। କେତେକଙ୍କର ମତ ଇଏ କାଳେ ଦୁନିଆର ପାପର ଫଳ। ସତରେ ଏ ପାପର ସଂଜ୍ଞା କ'ଣ? ଏ ପୁଣ୍ୟର ଅର୍ଥ କ'ଣ? ଜଣେ ବନ୍ଧୁ ମୋର ଭାବପ୍ରବଣ ହେଇ କହି ପକେଇଲେ, ମୋ ମାଆଟା ଭାରି ପୁଣ୍ୟବତୀ ମହିଳା ଥିଲା। ତା ଜୀବନ କାଳ ଭିତରେ ବହୁତ ଦାନ ପୁଣ୍ୟ କରିଥିଲା, କିନ୍ତୁ ମୃତ୍ୟୁର କିଛି ମାସ ଆଗରୁ ସେ ବେଶ ଭୋଗିଲା, ଭାରି କଷ୍ଟ ପାଇଲା। ଠିକ୍ ସେତିକିବେଳେ ମୋ ବୋଉ କଥା ମୋର ମନେ ପଡ଼ିଲା। ସତରେ କେତେ ଦାନ ପୁଣ୍ୟ ଧର୍ମ ପୂଜା ଉପାସନା ପରୋପକାର ସେ କରୁନଥିଲା, ହେଲେ ସେ ବି ଶେଷ ସମୟକୁ ବହୁତ ଭୋଗିଛି। ଏମିତି ସବୁ କାହିଁକି ହୁଏ? ପୂର୍ବ ଜନ୍ମ ପର ଜନ୍ମ କ'ଣ ସତରେ ଅଛି? କିଏ ଦେଖିଛି ସେସବୁ? କିଏ ଅନୁଭବ କରିଛି ସେସବୁ? ଆପଣମାନେ ଦେଖିଥିବେ ଲାଞ୍ଚ, ଦୁର୍ନୀତି, ପରସ୍ୱ ଅପହରଣ, ଆହୁରି କେତେ କ'ଣ ପାପ କରିଥିବା ବ୍ୟକ୍ତି ବି ଶେଷ ଜୀବନ ପର୍ଯ୍ୟନ୍ତ ବେଶ ଖୁସିରେ ଥାଆନ୍ତି। ମୋ ମନକୁ ଏ ପ୍ରଶ୍ନ ସବୁ ସମୟରେ ଆନ୍ଦୋଳିତ କରେ, ଏମିତି ସବୁ ହୁଏ କାହିଁକି? ଭାଗବତ ବର୍ଣ୍ଣିତ ଏଇ ଆମ ସମାଜର କରଣୀୟ ଅକରଣୀୟ ପାପ ପୁଣ୍ୟର କଥାଟିଏ ମନେ ପଡ଼ିଲା। ଆପଣମାନେ ବି ଜାଣିଥିବେ ନୃକରାଜ ପ୍ରସଙ୍ଗ। ଜାଣିଶୁଣି ପାପ କରିବା ଓ ସେଥିପାଇଁ ଦଣ୍ଡ ଭୋଗିବାର ଆଶଙ୍କା ଆମ ସମସ୍ତଙ୍କ ମନରେ ଚେତନ ଅବଚେତନ ଅବସ୍ଥାରେ ଥାଏ। କିନ୍ତୁ ଅଜାଣତରେ ପାପର ଫଳ ଏତେ ଭୟଙ୍କର, ବାପରେ ବାପ। ଥରେ ଦ୍ୱାରିକାପୁରୀରେ ଜଙ୍ଗଲରେ ଖେଳୁ ଖେଳୁ କୃଷ୍ଣଙ୍କର ପିଲାମାନେ ଶାମ୍ବ, ପ୍ରଦ୍ୟୁମ୍ନ ଆଦି ଶୋଷିଲା ହୋଇପଡ଼ିଥିଲେ। ଜଙ୍ଗଲରେ ଥିବା ଏକ କୂଅ ପାଖକୁ ସେମାନେ ପାଣି ପିଇବା ପାଇଁ ଗଲେ। ସେମାନେ କୂଅ ଭିତରେ ଦେଖିଲେ ପାଣି ତ ନଥିଲା, ଏକ ଭୟଙ୍କର ପର୍ବତ ପ୍ରମାଣେ କୁତ୍ସିତ କଦାକାର ବିଶାଳକାୟ ଜନ୍ତୁ ସେ କୂଅ ଭିତରେ ଚାପି ଚୁପି ଭିଡ଼ି ଭାଡ଼ି ହେଇକି ପଡ଼ିଛି। ପିଲାମାନେ ଭାବିଲେ ବୋଧେ ପଡ଼ିଯାଇଛି ସେ। ତାକୁ ବାହାରକୁ ଆଣିବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ବିଫଳ ହେଲେ। ସେମାନେ ତ କୃଷ୍ଣଙ୍କର ପୁତ୍ର, ତାଙ୍କ ମନରେ ଦୟା ଆସିଲା, ତାଙ୍କୁ ଲାଜ ବି ମାଡ଼ିଲା। ସେମାନେ ଉଆସକୁ ଫେରିଗଲେ, କୃଷ୍ଣଙ୍କ ଆଗରେ ସବୁ କହିଲେ। କୃଷ୍ଣ ଆସିଲେ ଜଙ୍ଗଲକୁ, ସେଇ କୂଅ ପାଖକୁ। ଦେଖିଲେ କୃକଲାସଟି ଅତି ଭୟଙ୍କର ଭାବରେ କଷ୍ଟ ପାଇଲା ଭଳି ତା ଭିତରେ ପଡ଼ିଛି। ମାଳିଟିଏ ଫୁଲ ହାରକୁ ହାତରେ ଧରିଲା ଭଳି କୃଷ୍ଣ ତାକୁ ଗୋଟିଏ ଆଙ୍ଗୁଠିରେ ଟେକିଦେଲେ ବାହାରକୁ। କୃଷ୍ଣଙ୍କର ଅମୃତ ସ୍ପର୍ଶ ପାଇ ଏକ ଅପରୂପ ସ୍ୱର୍ଗୀୟ ଶୁଦ୍ଧ ସୁବର୍ଣ୍ଣ ରଙ୍ଗର ଜ୍ୟୋତିର୍ମୟ ପୁରୁଷ ଉଭା ହେଲେ। ସେ ଥିଲେ ଇକ୍ଷ୍ୱାକୁ ବଂଶର ରାଜା ନୃକ। ଶ୍ରୀକୃଷ୍ଣ ତ ହଟିଆ, ସେ ସବୁ ଜାଣନ୍ତି, ଜାଣି ଶୁଣି ପୁଣି ପ୍ରଶ୍ନ ପଚାରନ୍ତି। ସେ ପଚାରିଲେ, ରାଜାଙ୍କର ଏଇ କୃକଲାସ ଶରୀରରେ ପରିଣତ ହେବା କଥା। ସେ କହିଲେ, କହ ତୁ କେବଣ ପୁରୁଷ, କିମ୍ପା ହୋଇଲୁ କୃକଲାସ? କି ପାପ ବସୁ ଭୋଗ କରି ଶରୀର ଅନ୍ଧକୂପେ ଭରି ଏକୂପେ ଅଛୁ କେତେ କାଳ, କହ ନ କରି ଅବହେଳ। ତୁହି ତ ନୋହୁ ପାପୀଜନ, କହ ହେ କେବଣ ବିଧାନ। ରାଜା ଥିଲେ ପରମ ଦାନୀ। ତାଙ୍କ ଜୀବନ କାଳ ଭିତରେ ସେ ଏତେ ପୁଣ୍ୟ କରିଥିଲେ, ଏତେ ଗୋଧନ ଦାନ କରିଥିଲେ, କେତେ ଜାଣନ୍ତି? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଭୂମିରେ ଯେତେ ଧୂଳି ଅଛି, ଆକାଶରେ ଯେତେ ତାରା ଅଛି, ବରଷା ଧାରାରେ ଯେତେ ଜଳ ବିନ୍ଦୁ ଅଛି, ତାଠୁ ବି ଅଧିକ ଗୋଧନ ସେ ଦାନ କରିଛନ୍ତି। ସେସବୁ ପୁଣି ଅସାଧାରଣ ଗୁଣ ସମ୍ପନ୍ନ। ସ୍ୱର୍ଣ୍ଣ ସିଂହ ସହିତ ରୌପ୍ୟ ଖୁରା ବିଶିଷ୍ଟ, ତା ସହିତ ପୁଣି ସୁବର୍ଣ୍ଣ ଗଜ ତୁରଗ, ସୁଖଶଯ୍ୟା, ବସ୍ତ୍ରଭୂଷଣ, ସୁମିଷ୍ଟ ଭୋଜନ ଇତ୍ୟାଦି କେତେ କ'ଣ, ଏମିତି କେତେ କ'ଣ ରାଜା ଦାନ କରିଛନ୍ତି। ଥରେ ଗୋଟେ ଗାଈ ଦାନ କରିସାରିବା ପରେ ଜଣେ ବ୍ରାହ୍ମଣଙ୍କର ଅସାବଧାନତା ଯୋଗୁଁ ଗାଈଟି ଗୋଠକୁ, ରାଜାଙ୍କର ଗୋଠକୁ ପୁଣି ଫେରି ଆସିଥିଲା। ରାଜା ଆଉ ଏକଥା ଜାଣନ୍ତେ କେମିତି? ରାଜା ସେ ଗାଈଟିକୁ ଅନ୍ୟ ଜଣେ ବ୍ରାହ୍ମଣକୁ ଦାନ କରିଦେଲେ। ତାପରେ ତ ଯାହା ଅବସ୍ଥା ହେଲା ଅବିଶ୍ୱସନୀୟ। ପ୍ରଥମ ଦାନ ନେଇଥିବା ବ୍ରାହ୍ମଣ ଜଣକ କହିଲେ, ଏ ଗାଈଟି ଉପରେ ମୋର ସମ୍ପୂର୍ଣ୍ଣ ଅଧିକାର, କାରଣ ତାକୁ ମୋତେ ତୁମେ ଆଗେ ଦାନ କରିଛ। ତୁମେ ଘୋର ପାପୀ, କାରଣ ଥରେ ଦାନ କରିଦେଇଥିବା ଗୋଧନକୁ ତୁମେ ପୁନଶ୍ଚ ଦାନ କରିଛ। ଦ୍ୱିତୀୟ ବ୍ରାହ୍ମଣ ମଧ୍ୟ ଠିକ୍ ଅନୁରୂପ ଭାବରେ ଯୁକ୍ତି କଲେ। ରାଜା ଯେତେ ତାଙ୍କୁ ବୁଝେଇବାକୁ ଚେଷ୍ଟା କଲେ, ସେମାନେ ବୁଝିବାକୁ ନାରାଜ। ନିୟୁତ ନିୟୁତ ଗୋଧନ, ସୁବର୍ଣ୍ଣ, ଭୂମି ଦାନ କରିବାର ପ୍ରତିଶ୍ରୁତି ସହିତ ରାଜା ଲମ୍ବ ହୋଇ ତାଙ୍କ ଗୋଡ଼ ତଳେ ପଡ଼ିଲେ। ଅନେକ ବୁଝେଇବାକୁ ଚେଷ୍ଟା କଲେ, ସେମାନେ କି ବୁଝିବାକୁ ରାଜି? ସେମାନେ ବୁଝିଲେନି। ଅଭିଶାପ ଦେଇ ଚାଲିଥିଲେ। ବ୍ରହ୍ମ ଅଭିଶାପ, ବ୍ରହ୍ମ ଅଭିଶାପ ବିଫଳ ହୁଏ ନାହିଁ। ରାଜାଙ୍କର ଆୟୁଷ ସରିଲା, ଶେଷ ସମୟ ଉପସ୍ଥିତ ହେଲା। ଯମରାଜା ଆସିଲେ। ଯମରାଜା କହିଲେ, ରାଜନ, ତମେ ତ ଜୀବନ କାଳ ଭିତରେ ଅନେକ ପୁଣ୍ୟ କରିଛ, ଅନେକ, କିନ୍ତୁ ତୁମ ଅଜାଣତରେ କିଞ୍ଚିତ ପାପଟିଏ ବି କରିଛ। ତୁମେ କୁହ, କେଉଁ ଫଳ ତୁମେ ଆଗେ ଭୋଗ କରିବ? ରାଜା କହିଲେ, କିଞ୍ଚିତ ପାପ ଅଜାଣତରେ ମୁଁ କରିଛି, ସେଇ ଫଳ ମୁଁ ଆଗେ ଭୋଗିଦିଏ, ତାପରେ ପୁଣ୍ୟର ଫଳ ଭୋଗ କରିବି। ଯମରାଜା ତାଙ୍କୁ ବ୍ରହ୍ମ ଅଭିଶାପରେ କୃକଲାସ କରିଦେଲେ ଏବଂ ସର୍ତ୍ତ ରହିଲା ସେ ସେଇ ଅନ୍ଧକୂପ ଭିତରେ ପଡ଼ି ରହିବେ। ଶ୍ରୀକୃଷ୍ଣଙ୍କର ଅମୃତ ସ୍ପର୍ଶ ପାଇଲେ ସେ ଏହି କୃକଲାସ ଶରୀରରୁ ମୁକ୍ତି ପାଇବେ। ସେଇଆ ହେଲା। କହିବାର କଥା ଏହି ଯେ ଆମେ ଜାଣତରେ ଅଜାଣତରେ ଅନେକ ପାପ କରିଥାଉ, ଛୋଟରୁ ବଡ଼ ଯାକେ। ସବୁର ଫଳ ବୋଧେ ଭୋଗ କରିବାକୁ ହୁଏ, ଏଇଆ ହିଁ ମାନି ନେବାକୁ ପଡ଼ିବ। ଆଉ ଉପାୟ କ'ଣ ଅଛି? ମନକୁ ଦୋହଲାଇ ଦେଇ ସବୁ ସୁଖ ଶାନ୍ତି, ହସ ମଜା ମଜଲିସ୍, ପୂଜା ଉପାସନା, ସମ୍ପର୍କ, ସାମାଜିକତା ସବୁକୁ ଘାଣ୍ଟି ଚକଟି ଦୋହଲାଇ ଦେଉଥିବା ଏ ଭୂତାଣୁ ଆସିଲା କେଉଁଠୁ? କାହିଁକି ସବୁ କ୍ଷେତ୍ରରେ ତା'ର ପ୍ରଭାବ ବିସ୍ତାର କରି ସେ ଚାଲିଛି? ସତରେ କ'ଣ ଆମ ଜାଣତ ଅଜାଣତର ପାପର ଫଳ ଇଏ? ଶୁଣିଲେ ଋତୁର ମହ୍ଲାର ସାହିତ୍ୟ ଓ ସଂସ୍କୃତିର ପରିସର ପୃଷ୍ଠାରେ ଭିନ୍ନ ଏକ ପ୍ରସଙ୍ଗ। ଆପଣମାନେ ସୁସ୍ଥ ଦୀର୍ଘ ଜୀବନ ଯାପନ କରନ୍ତୁ। ଅତି ଶୀଘ୍ର ସ୍ୱାଭାବିକ ଅବସ୍ଥା ଫେରିଆସୁ। ଆମ ସମସ୍ତଙ୍କର ସାମାଜିକ ସମ୍ପର୍କ ପୁଣି ଗଢ଼ି ଉଠୁ, ଏତିକି କାମନା। ଆପଣମାନଙ୍କ ସହିତ ପୁଣି ଦେଖା ହଉ। ନମସ୍କାର।